Hello friends, welcome to Swati Rashmi Creation. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଖାଲି ସ୍ଥାନରେ ଉତ୍ତର ଲେଖ। କ, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଲାକ୍ଷା ଦ୍ୱୀପପୁଞ୍ଜ। ଲାକ୍ଷା ଦ୍ୱୀପପୁଞ୍ଜ। ତାପରେ ଖ, ଭାରତର ବୃହତ୍ତମ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି ଥର୍ ମରୁଭୂମି। ଥର୍ ମରୁଭୂମି। ତାପରେ ଗ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଘ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଦାରିଙ୍ଗବାଡ଼ି। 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 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଗ ନମ୍ବର, ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। 3 ନମ୍ବର, କ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି। ଖ ସ୍ତମ୍ଭରେ ଭୂମିରୂପର ନାମ ଲେଖାଯାଇଛି। ଭୂମିରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। ସବୁଜ। ସବୁଜ ହେଲା ସମତଳ ଭୂମି। ସବୁଜ ହେଲା ସମତଳ ଭୂମି। ହଳଦିଆ। ହଳଦିଆ ହେଲା ମରୁଭୂମି। ହଳଦିଆ ହେଲା ମରୁଭୂମି। ଗାଢ଼ ବାଦାମୀ। ଗାଢ଼ ବାଦାମୀ ହେଲା ପାର୍ବତ୍ୟ ଭୂମି। ନୀଳ ରଙ୍ଗ ହେଲା ଜଳରାଶି। ଫିକା ବାଦାମୀ ହେଲା ମାଳଭୂମି। ତାହେଲେ ସବୁଜ ରଙ୍ଗ ହେଲା ସମତଳ ଭୂମି, ହଳଦିଆ ହେଲା ମରୁଭୂମି, ଗାଢ଼ ବାଦାମୀ ହେଲା ପାର୍ବତ୍ୟ ଭୂମି, ନୀଳ ରଙ୍ଗ ହେଲା ଜଳଭାଗ, ଫିକା ବାଦାମୀ ହେଲା ମାଳଭୂମି। 4 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ମହାନଦୀ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମ ଘାଟ। ମହାନଦୀ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ଖ, ପଶ୍ଚିମଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଗ, ଉତ୍ତରସ୍ଥ ଥର୍ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଉତ୍ତରସ୍ଥ ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଘ, ସୁମେରୁ ଅଞ୍ଚଳରୁ ଡ୍ୟାସ୍ ବାୟୁ ପ୍ରବାହିତ ହୋଇଥାଏ। ସୁମେରୁ ଅଞ୍ଚଳରୁ ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ତାପରେ ଚ, ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଅଛି। ତାପ୍ତି ନଦୀ ଆରବ ସାଗରରେ ପଡ଼ିଅଛି। ତାପ୍ତି ନଦୀ ଆରବ ସାଗରରେ ପଡ଼ିଅଛି। 6, ଛୋଟନାଗପୁର ମାଳଭୂମିର ଭୂମିରୂପ। ଛୋଟନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। ଉଚ୍ଚ ଓ ପାହାଡ଼ିଆ। ଛୋଟନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। 5 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପର୍ବତଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ପର୍ବତଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ?
ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତ୍ତନଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ଥାଏ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତ୍ତନଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ଥାଏ। ଗ ନମ୍ବର, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ ଏହି ଅଞ୍ଚଳଟି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହି ଅଞ୍ଚଳରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଭଳି ଅନେକ ଛୋଟ ବଡ଼ ନଦୀ ବହିଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ ହୋଇଥିବାରୁ ଏଠାରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ଘ ନମ୍ବର, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି? ଦକ୍ଷିଣସ୍ଥ ମାଳଭୂମିରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ରାଜ୍ୟଗୁଡ଼ିକ ରହିଛି। ଉ ନମ୍ବର, ଏଟା ଉ ନମ୍ବର, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ତାପରେ 6, ଏଇଟା ଚ, ସରି, ଏଇଟା ଚ। ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଚାଷ କରି ଜୀବିକା ନିର୍ବାହ କରନ୍ତି କାହିଁକି? ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। Thanks for watching this video.